Hi everyone, welcome to our DRB TV channel. ଆଜି ଆମେ ସକାଳର କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଜାଣିବା, ଯାହାକି ଜାଣିବା ସମସ୍ତଙ୍କର ନିହାତି ଦରକାର। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରି ରଖିବେ ଆମ ଚ୍ୟାନେଲକୁ, ଏଇଭଳି ଅଛି ପ୍ରତିଦିନର ହେଉଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଜାଣିବା ପାଇଁ। ତେଣୁ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ନ୍ୟୁଜ୍ଟି ହେଉଛି ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସେହି ବୈଠକରେ ସେ ଜଣାଇ ଦେଇଛନ୍ତି ଯେ ଓଡ଼ିଶାରେ ବିଭିନ୍ନ ପ୍ରକାର ଯେଉଁ ବାହାର ରାଜ୍ୟ, ବାହାର ଦେଶର ବା ବାହାର ରାଜ୍ୟର ହେଉଛି ଚାଷୀ ଯେଉଁମାନେ ହେଉଛି ଧାନ ବିକ୍ରି କରୁଥିଲେ, ସେମାନେ ଆଉ ଓଡ଼ିଶାରେ ଧାନ ବିକ୍ରି କରିପାରିବେ ନାହିଁ। ସେଥିପ୍ରତି କଡ଼ା ନିଷ୍ପତ୍ତି ନେଇଛନ୍ତି ମୋହନ ଚରଣ ମାଝୀ। ତାଙ୍କ ଏକ ବୈଠକ ବସିଥିଲା, ସେହି ଅଧ୍ୟକ୍ଷତାରେ ସେ ହେଉଛି କହିଛନ୍ତି, ବାହାର ରାଜ୍ୟର ଚାଷୀ ଆମ ଦେଶ, ଆମ ରାଜ୍ୟରେ ବା ଓଡ଼ିଶାରେ ଇଏ ବିକିପାରିବେ ନାହିଁ ଧାନ। ଏହିଭଳି ହେଉଛି ସିଲ୍, ସବୁ ଜାଗା ଗୁଡ଼ିକୁ ସିଲ୍ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ଦୀପାବଳିରେ ଗିଫ୍ଟ ଦେଲେ SBI। କ'ଣ ଗିଫ୍ଟ ଦେଲେ ନା, ଆପଣମାନେ ଜାଣିଥିବେ ହେଉଛି ସୁଧ SBIରେ ବହୁତ ଅଧିକା ଥିଲା, ଏବେ ସୁଧ ହାର କମି ଦିଆଯାଇଛି। ଆପଣମାନେ ହେଉଛି ସୁଧ ନେଇପାରିବେ, ଆପଣମାନେ ହେଉଛି ଯେଉଁ ଲୋନ୍ ନେଇପାରିବେ। ଋଣ ନେଲେ ଆପଣମାନଙ୍କୁ ବହୁତ କମ୍ ସୁଧ ଦେବାକୁ ପଡ଼ିବ। ଏହି ଗିଫ୍ଟ ଦେଲେ SBI ତରଫରୁ ଖବର ଆସିଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ଆପଣମାନେ ଜାଣିଥିବେ OPSC ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍, ତାର ଏକ୍ଜାମ୍, OCSର ଏକ୍ଜାମ୍ ହେଉଛି ଡେଟ୍ ଘୋଷଣା ହୋଇସାରିଛି। ସେ ଡେଟ୍ ହେଉଛି 27 ତାରିଖ, ଅକ୍ଟୋବର 27 ତାରିଖରେ ହେବ। ଅକ୍ଟୋବର 27 ତାରିଖରେ 10ଟାରୁ ଷ୍ଟାର୍ଟ ହେଇ 10ଟାରୁ 12ଟା ଯାଏଁ ପେପର୍ 1 ହେବ। ଆଉ ପେପର୍ 2ଟି ହେବ ହେଉଛି 1ରୁ 3ଟା ଯାଏଁ ପେପର୍ 2 ହେବ। ଏଇ ହେଉଛି ଘୋଷଣା କରିଛନ୍ତି। ତ ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ପରବର୍ତ୍ତୀ ଏକ୍ଜାମ୍ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ସେଥିରେ ହେଉଛି 75%, ଆମର 75% ଉପସ୍ଥାପନ ରହିବା ଜରୁରୀ। ଯେଉଁମାନେ 75% ଉପସ୍ଥାପନ ନ ରହିବେ, ସେମାନେ ବୋର୍ଡ଼ 2025 ମସିହାରେ ବୋର୍ଡ଼ ପରୀକ୍ଷା ଦେଇପାରିବେ ନାହିଁ ବୋଲି ହେଉଛି ସୂଚନା ମିଳିଛି। ତେଣୁ ଯେଉଁମାନେ ହେଉଛି ଯାଉନାହାନ୍ତି, ସେମାନେ ହେଉଛି ଉପସ୍ଥାପନ 75% କରିବା ନିହାତି ଦରକାର, ନହେଲେ ସେ ତୁମେମାନେ ଦେଇପାରିବ ନାହିଁ। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ, ଯେଉଁମାନଙ୍କର ପ୍ରୋବ୍ଲେମ୍, ବହୁତ ଲୋକ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନା ବା ସରକାରଙ୍କର ଅଛି ପ୍ରତିଶ୍ରୁତି ଥିଲା ସମସ୍ତଙ୍କୁ ମିଳିବ। ଏଇଭଳି ସରକାର ବି ନିଜେ କହିଛନ୍ତି ଯେଉଁ ବହୁତ ଲୋକକୁ ମିଳିଛି, ଆଉ ଯେଉଁମାନେ ମିଳିନାହିଁ ସେଥିରେ ବହୁତ ଲୋକ ଅଛନ୍ତି, ସେମାନଙ୍କୁ ବି ମିଳିବ। ତାର 29 ତାରିଖରେ ସେମାନଙ୍କୁ ମିଳିବ। ତେଣୁ 29 ତାରିଖ ସୁଦ୍ଧା ତୁମେମାନେ ଯେଉଁମାନଙ୍କର ଠିକ୍ ନାହିଁ, ସେମାନଙ୍କର ହେଉଛି ଟିକେ ବ୍ୟାଙ୍କ ଆଧାର ସହିତ ଲିଙ୍କ କରି ସବୁ ଠିକ୍ଠାକ୍ ବ୍ୟାଙ୍କ ଆକାଉଣ୍ଟ ସହିତ ସବୁ ଠିକ୍ଠାକ୍ କରିଦିଅନ୍ତୁ। କାରଣ 29 ତାରିଖରେ ସମସ୍ତଙ୍କୁ ନିହାତି ମିଳିବ। ଯଦି ନାହିଁ, ଏଇଟା କରିଦିଅନ୍ତୁ, ବ୍ୟାଙ୍କ ଖାତା ଆଧାର କାର୍ଡ଼ ସହିତ ଲିଙ୍କ, ବ୍ୟାଙ୍କ ଠିକ୍ଠାକ୍ ଅଛି କି ନାହିଁ, ମୋବାଇଲ ନମ୍ବର ଲିଙ୍କ ଅଛି ନା ନାହିଁ, ଟିକେ ଟିକେ ଚେକ୍ କରି ନିଅନ୍ତୁ, ନହେଲେ ଆଉ ମିଳିବ ନାହିଁ। ତେଣୁ 29 ତାରିଖ ଲାଷ୍ଟ ଡେଟ୍। ତେଣୁ 29 ତାରିଖ ଟ୍ରାଏ କରନ୍ତୁ ମିଳିବା, ସବୁ ଠିକ୍ଠାକ୍ କରିବା ପାଇଁ। ଏବେ ଆସିଛି ଖୁସି ଖବର। ଖୁସି ଖବରଟି ହେଉଛି, ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ତରଫରୁ ହେଉଛି ନୋଟିସଟା ଆସିଛି। ଏବେ ହେଉଛି ଆପ୍ଲାଏ କରିବାର ଆରମ୍ଭ ହୋଇଯାଇଛି। ଯେଉଁ ହେଉଛି ଚାକିରି, ସରକାରୀ ଚାକିରି ଇଣ୍ଡିଆନ୍ ପୋଷ୍ଟାଲ ବ୍ୟାଙ୍କରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ତେଣୁ ସିଏ ହେଉଛି ଷ୍ଟାର୍ଟ ହୋଇସାରି ଯେଉଁ, ତେଣୁ ଆପଣମାନେ ଆବେଦନ କରିବାର ଟାଇମ୍ ଷ୍ଟାର୍ଟ ହେଇଛି। ତେଣୁ ଆପଣମାନେ ଆବେଦନ କରିପାରିବେ। ଏହିଭଳି ସକାଳର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।